କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ରେଳ ଷ୍ଟେସନରେ ଚାଲିଥିବା ରେଳ ରୋକ ଆନ୍ଦୋଳନରେ ରୁପ୍ରା ରୋଡ ତଥା ଆଖପାଖର ଜନସାଧାରଣ, ନର୍ଲା ବ୍ଲକ ଅଧୀନସ୍ଥ 26ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 3 ଗୋଟି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ। ରେଳଯାତ୍ରୀ ସୁରକ୍ଷା ସମିତି ରୁପ୍ରା ରୋଡରେ ପୂର୍ବ ଘୋଷଣା ଅନୁଯାୟୀ ରବିବାର 10 ଏପ୍ରିଲ 2022 ତାରିଖ ଦିନ ସକାଳ 8 ଘଣ୍ଟା ସମୟରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଆନ୍ଦୋଳନକାରୀମାନେ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ରୁପ୍ରା ରୋଡ ରେଳ ଷ୍ଟେସନକୁ ଯାଇଥିଲେ। ଆଗରୁ ଷ୍ଟେସନରେ ମୁତୟନ ହୋଇଥିବା ରେଳ ବିଭାଗ ସୁରକ୍ଷା କର୍ମୀ ଓ ସ୍ଥାନୀୟ ପୋଲିସ ତରଫରୁ ଆନ୍ଦୋଳନକାରୀମାନଙ୍କୁ ଷ୍ଟେସନ ଭିତରକୁ ପ୍ରବେଶ କରାଇ ନ ଦେବା ପାଇଁ ଉଦ୍ୟମ କରିଥିଲେ। ହେଲେ ହଜାର ହଜାର ସଂଖ୍ୟାରେ ଆସିଥିବା ଆନ୍ଦୋଳନକାରୀମାନେ ଷ୍ଟେସନ ଭିତରକୁ ଧସେଇ ପଶି ରେଳ ଧାରଣା ଉପରେ ବ୍ୟାନର ଲଗାଇବା ସହ ରେଳ ଧାରଣା ଉପରେ ଆନ୍ଦୋଳନରେ ବସିଥିଲେ। ରେଳଯାତ୍ରୀ ସୁରକ୍ଷା ସମିତି ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ କହିବା ଅନୁଯାୟୀ, ଯେତେ ସମୟ ପର୍ଯ୍ୟନ୍ତ ସମ୍ବଲପୁର ଡିଆର୍ଏମ୍ଙ୍କ ତରଫରୁ ରୁପ୍ରା ରୋଡ ରେଳ ଷ୍ଟେସନରେ କୋଭିଡ ପୂର୍ବରୁ ରହୁଥିଲା 6 ଗୋଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାଇଁ ଲିଖିତ ପ୍ରତିଶ୍ରୁତି ଓ ଧାର୍ଯ୍ୟ ସମୟ ଲିଖିତ ଭାବରେ ଦିଆ ନଯାଇଛି, ସେତେ ସମୟ ପର୍ଯ୍ୟନ୍ତ ରେଳ ରୋକ ଆନ୍ଦୋଳନ ଆହୁରି ବଳବତ୍ତର ରହିବ ବୋଲି ମହାନ୍ତି ଚେତାବନୀ ଦେଇଛନ୍ତି। ରେଳ ରୋକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆର୍ପିଏଫ୍ ଫୋର୍ସ, ସ୍ଥାନୀୟ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ନର୍ଲା ପ୍ରଶାସନ ତରଫରୁ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଓ ରେଳବାଇ ଉଚ୍ଚପଦସ୍ଥ ଅଧିକାରୀମାନେ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଆନ୍ଦୋଳନକାରୀମାନଙ୍କ ଏକା ଜିଦ୍, ସମ୍ବଲପୁର ଡିଆର୍ଏମ୍ ରୁପ୍ରା ରୋଡ ଷ୍ଟେସନରେ ପୂର୍ବରୁ ରହୁଥିବା ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ରହଣି ପାଇଁ ଧାର୍ଯ୍ୟ ସମୟ ଲିଖିତ ଭାବରେ ପ୍ରଦାନ କଲେ ସେମାନେ ଆନ୍ଦୋଳନରୁ ଓହରିବେ। ଏଠାରେ ପ୍ରକାଶଯୋଗ୍ୟ ଯେ ରୁପ୍ରା ରୋଡ ଷ୍ଟେସନରେ କରୋନା ସଂକ୍ରମଣ ହେବା ପୂର୍ବରୁ Visakhapatnam Nizamuddin Samta superfast express train, LP Dhanbad Korba Visakhapatnam link express train, Puri Ahmedabad ପ୍ରଭୃତି ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ନର୍ଲା ରୋଡରେ ରହଣି ରହିଥିଲା। ଲକଡାଉନ୍ ଯୋଗୁଁ 30 ଏପ୍ରିଲ 2020ରୁ ଟ୍ରେନ୍ଗୁଡ଼ିକ ଚଳାଚଳ ବନ୍ଦ ହୋଇଯାଇଥିଲା। ଜୁନ୍ ମାସରେ କୋଭିଡ ସ୍ପେଶାଲ ଟ୍ରେନ୍ ଭାବରେ ପୁଣି ଟ୍ରେନ୍ଗୁଡ଼ିକ ଚାଲିଥିଲା। ହେଲେ ଆଗରୁ ଷ୍ଟେପ୍ସ ରହିଥିବା ରୁପ୍ରା ରୋଡ ଓ ନର୍ଲା ରୋଡ ଷ୍ଟେସନ ଆଉ ଟ୍ରେନ୍ଗୁଡ଼ିକ ରହିଲା ନାହିଁ। 2020 ଅକ୍ଟୋବର ମାସରୁ ରେଳଯାତ୍ରୀ ସୁରକ୍ଷା ସମିତି ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ, ରେଳବାଇ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ସ୍ଥାନୀୟ ସାଂସଦ, ରାଜ୍ୟସଭା ସାଂସଦଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ନେଇ ବାରମ୍ବାର ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏଣୁ ରୁପ୍ରା ରୋଡ ରେଳଯାତ୍ରୀ ସୁରକ୍ଷା ସମିତି 10ରେ ଏବଂ ନର୍ଲା ରୋଡ ରେଳଯାତ୍ରୀ ସୁରକ୍ଷା ସମିତି ତରଫରୁ 11ରେ ରେଳରୋକ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲେ। ଗତକାଲି ନର୍ଲା ଥାନାକୁ ରେଳବାଇ ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲା ପୋଲିସ, ରେଳବାଇ ପୋଲିସ ଓ ସ୍ଥାନୀୟ ତହସିଲଦାର ଦୁଇଗୋଟି ସ୍ଥାନର ଆନ୍ଦୋଳନକାରୀମାନଙ୍କୁ ଡାକି ଆଲୋଚନା ମାଧ୍ୟମରେ ବୁଝାସୁଝା କରିଥିଲେ। ନର୍ଲା ରୋଡ ରେଳଯାତ୍ରୀ ସୁରକ୍ଷା ସମିତି ମାସକ ପର୍ଯ୍ୟନ୍ତ ସମୟ ଦେଇ ଧାରଣାରୁ ଓହରିଥିବା ବେଳେ ରୁପ୍ରା ରୋଡ ରେଳଯାତ୍ରୀ ସୁରକ୍ଷା ସମିତି ଆନ୍ଦୋଳନ ଜିଦ୍ରେ ଅଟକ ରହିଥିଲା ଏବଂ ପୂର୍ବ ନିର୍ଦ୍ଧାରିତ ଦିନ ଅନୁଯାୟୀ ଆଜି ଆନ୍ଦୋଳନ କରିଛି। ଆଜି ରାୟପୁର ବିଶାଖାପାଟଣା ଓ ସମ୍ବଲପୁର ବିଶାଖାପାଟଣା ଦେଇ ଆସୁଥିବା ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ପ୍ରଶାସନିକ ଅଧିକାରୀ ଏବଂ ରେଳବାଇ ବିଭାଗର ପଦସ୍ଥ ଅଧିକାରୀମାନେ ବାରମ୍ବାର ଆଲୋଚନା ଚାଲିଛି। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି? ଆପଣମାନେ ରେଳ ଧାରଣାରେ ଠିଆ ହେବାକୁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଏଇଟା କିଛି ନୂଆ ବିଷୟ ନେଇ ସେ ଆଉ ନୂଆ ଦାବି ନେଇକିନା ଆଜି ଆନ୍ଦୋଳନକେ ନେଇ ଓହ୍ଲେଇବା। ଦାବିଟା ହେଉଛି ଯେ ପୂର୍ବ ପ୍ରଚଳିତ ଟ୍ରେନ୍ ଗୁଡ଼ିକ ରହଣି ଦାବି ଯେନ୍ଟା ପୂର୍ବରୁ ଚାଲୁଥିଲା, ସେଟା ହିଁ ଦାବି କରୁଛନ୍ ଯେ ବର୍ତ୍ତମାନ ଷ୍ଟପେଜଟା ରଖନ୍ତୁ ବୋଲିକିନା। ତ ଦୁଃଖର ବିଷୟ ଏଇଟା ଯେ ଆପଣମାନେ ଜାଣନ୍ତି ଯେ ଏଇଟା ଗୋଟେ ମାନେ ଆଦିବାସୀ ବହୁଳ ରାଜ୍ୟ ଦେଶ ଏବଂ ଏଇ କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକ ଗରିବ, ଖଟିଖିଆ, ଅବହେଳିତ ପରିବାର ଲୋକମାନେ ଅଛନ୍ତି। ତେଣୁକରି ବ୍ୟବସାୟୀରେ ବି ବାଧାପ୍ରାପ୍ତ ହେଉଛି ଏବଂ ସାଧାରଣ ଜନତାର ସ୍ୱାର୍ଥ ଦୃଷ୍ଟିରେ ରଖିକିନା ଆଜି ଏଇ ରେଲ ଯାତ୍ରୀ ସେବା ସମିତି ରୁପଡ଼ା ରୋଡ଼ଙ୍କ ଡାକରାରେ ଆଜି ନର୍ଲା ପଞ୍ଚାୟତ ସମିତିର 26ଟି ଗ୍ରାମ ପଞ୍ଚାୟତରୁ ସମସ୍ତେ ଏହି ଆନ୍ଦୋଳନରେ ଓହ୍ଲେଇଛନ୍। ତେଣୁ ଆମେ ରେଲ ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ଭାବରେ ଆନ୍ଦୋଳନ ହେବ, ଏଇ ଚେତାବନୀ ଦେଉଛି ଆଜି ଆମର ସଂଘ।
ବିଶେଷ କରି ସ୍ୱାସ୍ଥ୍ୟ ସେବା ବ୍ୟାଘାତ ଘଟୁଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏବେ ଆପଣଙ୍କୁ ଦେଖନ୍ତୁ, ଏଇ ରୁଟ୍ ଦେଇକି ବିଶାଖାପାଟଣାମ, ଭୁବନେଶ୍ୱର, ଏଇ ରୁଟ୍ ଦେଇକି ଅନେକ ଅଞ୍ଚଳକୁ ଯିବାକୁ ହେଉଛି। ତେଣୁ ଆଜି ଗରିବ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯାହାଦ୍ୱାରା ବସ୍ରେ ଯିବାରୁ ବସ୍ ଟିକେଟ୍ ଅଧିକା ପରିମାଣରେ ରହିଛି, ଟ୍ରେନ୍ରେ ଟିକେ ସୁବିଧା ହେଉଥିଲା। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସମସ୍ୟା ବାଧାପ୍ରାପ୍ତ ହେଉଛି।